ଆଜି ଗୋଟେ ପୁରା କେନ୍ତା ଝାକାସ୍ ଦିଶୁଛି।
ଖାଲି ସାର୍ଟ ଝାକାସ୍ ଦିଶିଲେ ହେବା, ମୁହଁ ତ କଳିଆ ଢଙ୍ଗ ଦିଶୁଛି। ହେ ଗାଇସ୍, ସାର୍ ଗୋଟେ ନୂଆ ଭିଡ଼ିଓ ତି ସ୍ୱାଗତ। କାହିଁକିନା କେତେ ଦିନ ହେଲା କି କେନ୍ତା ଗୋଟେ ଅସୁବିଧା ହେଇଯାଇଛି, ତ ଆମ ଭିଡ଼ିଓଟା ନେଇ ଯାଇପାରବାର୍। କେଁ ଅସୁବିଧା ଯେ ଆମେ ବି ନାଇଁ ଜାନବାର୍। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରସୁଁ ନା ନି, ଅପଲୋଡ଼ କରିଦେଲା ପରେ ଡିଲିଟ୍।
ୟୁଟ୍ୟୁବ୍ ଡିଲିଟ୍ କରିଦେସି। କେତେଟା ଚାରିଟା ଭିଡ଼ିଓ ଅପଲୋଡ଼ କନି ନା, ଚାରିଟା ଭିଡ଼ିଓ ହିଁ ଡିଲିଟ୍ ହେଇଗଲା। ତ ସେଥିର୍ଲାଗି ଆଉ 2-4 ଦିନ ଚୁପ୍ ପଡ଼ିଦେନି। ଆଉ ତାରପରେ ଏଥର ଭିଡ଼ିଓଟା କଣ୍ଟିନ୍ୟୁ ଯିବା, କଣ୍ଟିନ୍ୟୁ କରବାକେ ଚେଷ୍ଟା କରମି ସବୁଦିନ।
ଆର୍ ଅପଲୋଡ଼ କରମୁ, ସେତିକି ଫେର୍ ଡିଲିଟ୍ କରିଦେଲେ କାଁ କରମୁ? ସେଠି କାଣା ଅଛି, କାଁ ହଉଛି ଜାଣି
ଆଜି ଗୋଟେ କରି ଦେଖିମି ତ କେନ୍ତା ହେବା ଯେ।
ନାଇଁ କରବା।
କରିଛେଁ। ବୋଲେ ଅପଲୋଡ଼ କରିଦେବ କିନି ପୁରା ସେ ଅପଲୋଡ଼ ପୁରା ଫୁଲ୍ ହେଇଯିବା, ତାରପରେ ଡିଲିଟ୍ ହେଇଯାଏସି। ୱାଟି ଷ୍ଟୁଡ଼ିଓକେ ଯେତେବେଲେ ଯିବ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ, ତ ସେତେବେଲେ ଆଉ ସେ ଆମର୍ ଭିଡ଼ିଓଟା ନେଇଥିଲା ସେନ। ତ ଏବେ ଆମେ ଯାଉଛୁଁ ଖେତ୍କେ, ସମସ୍ତେ ବାହାରିଲୁନ। ବାବୁ ନିନା ଆଉ ତାର୍ ନାନୀଟା, ତାର୍ ନାନୀ ଶୁଇଛ, ତାହେଲେ ସେମାନେ ପଛେ ଯିବେ ହେଲା ତାର୍ ନାନୀ। ତ ଗାଇସ୍, ଏବେ ଆମେ ପହଞ୍ଚି ଗନୁ ଆମର୍ ଖେତ୍କେ। ଆମର୍ ହଲ୍ ଇନ ବାନ୍ଧା ହେଇଥିଲା, ତ ଆଜ୍ ରାତି ନେଇଗଲେ ନା ବିକବାର୍ ଲାଗି, ତ ଯାଇଛନ୍ ତାର୍ ଦଦା ନିନା, କେହି ବି ନିନା ଆମର୍ ଖେତେ। ତ ଆମେ ଫ୍ୟାମିଲି ଏବେ ଆସିଛୁଁ। ଆଉ ମୋର୍ ଶାଶୁ ନେଇନ, ତାକର୍ ମା ଘର୍ ଯାଇଛନ୍। ତ ଇନର୍ କାମ୍ କରବାର୍ ସବୁ ଅଛେ। ତ ମୋର୍ ଶାଶୁ ଥିଲେ ସେମାନେ ଟିକେ ଆଗେ ପଲେଇ ଆସନ୍, ଆଉ ମୁଇଁ ଘରେ ଦୁଆର ଦୁରି ବଣ୍ଟାସି, ଘରର୍ କାମ୍ ଟିକେ କରସି, ତାର୍ ପରେ ଆସି। ତ ମୋର୍ ଶାଶୁ ନିନା ଯେ ଉଠିକରି ପଲେଇ ଆସବାକେ ପଡୁଛେ 2 ଦିନ। ହଁ। ନେଇ କର ବେଟା। ଦେଖୁଛ, ଦେଖୁଛ, ସକାଲୁ ସକାଲୁ ଝଗଡ଼ା। ହେଟା ଖୁଲେ ନି, ମୁଇଁ କେନ୍ତା କରି ବାନ୍ଧିଥିନି, ଫେର୍ ତୁଇ କାଁ ଯେ ଖୁଲୁଛୁ ଯେ। ହଁ, ଯେନ୍ତା କର ହେନ୍ତା। ତାର୍ ଦଦା ଆଉ ତାର୍ କାକା ଦୁଇ ଜଣ ଶୋଇସନ୍ ଇନ, ଆଉ ସମସ୍ତେ ଘରକେ ଯାଏସୁଁ। ତ ଇନ ଖୁରିକିନା ଧୁଆ ଧୁଇ କରସିଁ, ଆଉ ତାର୍ ପରେ ଖସି କି ମୋର୍ କୁକୁରା ନି ଢିଲବା ତାଲବାଲା ଚଁ ଚଁ କରସି, ଦେଖି ଯାଏସୁଁ। ମୁଇଁ ତ ହେ ଛୁଆକେ ଘରେ କୁରି କରି ଆଣିଛେଁ, ତୁଇ ଫେର୍ କାଁ କାଜି ଖୁରବା ଥିଲା କହ ତ? ହେନ୍ତି ଗୁଟେ ହେବାର୍ କଥା କେଁ? ତୁଇ ତ ବଡ଼୍ ଲୋକ୍ ହେବେ। ଦେ ରବର ଦେ, ବାନ୍ଧି ଦେସି। ଇନ ହଲ୍କେ ଆଉ କୁକୁଡ଼ା ବାନ୍ଧସନ୍, ଗୁଟେ ସାଇଡ୍ ନ କୁକୁଡ଼ା ଆଉ ଇନ ହଲ୍। ସବୁ ବହକା ଖେଇଦେଲା, ନି ହେଲେ ଆମର୍ ଇନ କେତନି କେତେ ଥିସି, 30 ପଟ 40 ପଟ କୁକୁଡ଼ା ହେନ୍ତା ରଖ୍ସୁଁ ଅଲଗା ଟାଇମ୍ରେ। ତ ଆଉ ଏଇଟା ମୁଇଁ କାଏଲ୍କା ଗୁଟେ ଡଲା ଖର୍ସି ରଖିଛେଁ, ଆଉ ଏ ଯାହା ବାହାରିବା ସବୁକେ ନେଇକରି ଘରକେ ଯିମି ମାଏଟ୍ ଲିପବାର୍ ଲାଗି। ତମର୍ ଝଗଡ଼ା ଖତମ୍ ହେଲା? ଦୁଇଟା ଚୁଟି କରି ହେବୁ? କାଁ ହେଲା ଆଜି? କେନ୍ତିକି ଯାଉଛୁ ବେଲ୍? ପାଠ୍ ପଢ଼ି ଯିବୁ? ଘରେ କେନ୍ ବି ନି ନା, ଖର୍ସି ଫିକି ଚାଲ। ରନ୍ଧା ବଟା ଚାହା ପେନ୍ ଏତ୍କି କାମ୍ ଅଛି ନି ଦେଖବା ନା କି ତମେ?
କାମ୍ ମାନେ ସରବା ନାଇଁ ଜାନଲ, କେତେ କରି।
କାମ୍ କେନ୍ତା କରି ସରବା? କଲେ ତ ସରବା। ଆସଲା ଦିନୁ ତ ଶୁଇଛ।
ନାଇଁ ଶୁଇଛ।
ଆଜି ଆମ ଘରେ ଭାଜି ଶାଗ୍ ରାନ୍ଧମୁ। କାଏଲ୍କା ଆନିଥିନୁ ତ କାଏଲ୍ ରାନ୍ଧନୁ ଆଉ ଅଧା ରଖିଦେଇଥିଲି, ତ ଆଜ୍ ରାନ୍ଧମୁ। ଚଲିଛେ, ଅନାନ୍ ଦିଆ ହଉଛେ ଆଉ ଶକ୍ତି ବୁଲୁଛେ, ମେଁ ମେଁ କରୁଛେ। ଆଉ ମୁଇଁ ଯାଏସିଁ ଏବେ ଖତ୍ ଦୁହାରିବାର୍ ଲାଗି। ତ ତାର୍ ନାନୀକେ ରନ୍ଧା ବଢ଼ା କର, ମୁଇଁ ଖତ୍ ଦୁହାରିବାର୍ ଅଛେ ବଏନି, ତ ସେମାନେ ରାନ୍ଧବେ। ଆଉ ଜାଗା ନି ହେଲା ଗୁଟେ କି ଦୁଇ ଜଣ, ତ ମୁଇଁ ବି ଦୁହାରି ଲାଗମି ବଏଲେ ଫେର୍ ଗୁଟେ ଜାଗା ଖାଲି କରିଦେଇଛେଁ। ଆଉ ଏବେ ଦୁଇ ଲୋକ୍ ଦୁହାରିମୁ। ଆମର୍ ପ୍ରଜ୍ଞାର ଡଲା ଭଲଟା ହେ। ଆର୍ ଏବେ ଦୁଇଟା ହେଲା, ଯାରଟା ସେ ଲଦି ଲଦି ନେମୁ ନାଇଁ।
ଜଲ୍ଦି ସରବା।
ଜଲ୍ଦି ଟିକେ ସରବା। ଖତ୍କେ ଦେଖିଲେ ବି ଗୁଟେ ଟ୍ରାକ୍ଟର ହେଇଯିବା, ହେତ୍କି ଅଛେ। ଆଉ ଆମେ ବେଙ୍ଗଲୋର ଯାଇଥିନୁ ନା, ତ ମୋର୍ ଶାଶୁ ଇଟା ଖର୍ସି ଫିକି ନାଇଁ ପାର, ସେଥିର୍ଲାଗି ଆନିକରି ଗୁହାଲ୍ନୁ ପାଖେ ହିଁ ଗଦେଇ ଦେଇଥିଲେ। ତ ଆମେ ଏବେ ଫିକ୍ମୁ, ଆଉ କାଁ କରବ। ଆଉ ମୁଇଁ ଥିଲେ ତ ହେନ୍ତା ନେଇକରି ଡୁଲି ଡୁଲି ଏଖା ବିଛି ଦଉଥିଲି ନା ସବୁ ଖର୍ସି। ଗଦେଇ ଦେଇଥିବ ଗଲେ ଆମେ ଫିକ୍ମୁ ନା ଡୁଲି ତି କହେନୁ, ସେମାନେ ଗଦେଇ ଦେଇଛନ୍।
ଓଜନ ଲାଗ୍ବା କହ କିନି।
କଚାଟା କିନି ଢେଣା ଢେଣା ହେଇଛି।
ହାଡୁ ଆମର ଶାଶୁ ବି ଆସୁଛନ୍।
ବାବୁଜୀ ଥିଲା ତାର୍ ମାମା ଘର ଯେ କାଲି ତାର୍ ଶାଶୁ ମାନେ ଦେଖିଲି ତ ପକୁଡ଼ି ଫକୁଡ଼ା ଛାନିଥିବେ।
ଖସି ଗଦାତି ବସିକରି ଖେଇ ଦଉଛେ ହୋ।
କେଁ ହଉଛି ଶୁଖାବେ ତ।
ଚାଲ ଦିଅ, ମକେ ବି ଦିଅ ଦିଅ ରେ।
ଏ ଛୁଆମାନେ ଖେଇ ଆସନ୍।
ଖାଇବ କେ ରେ? ଏଟା ମୋର୍ ମାଲ ଗୁଟେ ଯାଉଛେ। ସରିଗଲା ହୋ, 50-50 କର।
ଏ 50-50 ଆଗେ ଗପା ଗପ ଖେଇଦେବା, 50 ଡଗରୁଛ।
ହଏ, ଆଡ଼େ ଲାଷ୍ଟଟା 50 ବଟା ହେବାର କଥା କିନି କହ କିନି। ନାଇଁ, ମକେ ହେ ଫାଲେ ହେ ଫାଲେ।
ଦେଖୁଛ କେତେ ହୁସିଆର ବାଲା।
ଯେ ତୁଇ ହୁସିଆର କି କେ ନାଇଁ ହୁସିଆର? ତୁଇ ତ ତୁଇ ଆଗେ ହୁସିଆର ହେଇକରି ଇଟା ବଡ଼ ଫାଲ କାଟଲୁ।
ହୁସିଆର ବାଲା। ନାଇଁ, ତମେ ହୁସିଆର ବାଲା ଯେ ଆଗେ ଗପା ଗପ ଖେଇଦେଲା ଆର୍ ମକେ 50 ମାଗୁଛ। ଏ ମାରେ କେନ୍ତା ଦିଶୁଛେ।
ଏବେ ଜାଣିଲ।
ସରିଗଲା ଆମର ସକାଳର ନାସ୍ତା।
ନାସ୍ତା।
ଆମେ ଚାହା ବି ନାଇଁ ପିଇଥି, ସକାଳୁ ଲାଗି ପଡ଼ିଛୁ। ମୁଇଁ ନାଇଁ, ମୁଇଁ ପିଇଦେନି ନାଇଁ, ମାନେ ନି ପିଇବା।
ମୁଁ ତ କାଟି ବି ନାଇଁ ପାରେ।
ଏଇଟା ସାଧୁ ବାବା ଯେତେବେଲେ କାଠି କରସତ୍, ଫେର୍ ଗାଧା ପଧା କଲେ ଯେ ଚାହା ପାଏନ୍ ପିଇସତ୍। ପୁରା ମାଝି ଲୋକ ନୁ ଆର୍ ଖୁବ୍ ରୀତିନୀତି ତାକର୍ ଚଲସି କି ନି। ମୁଇଁ ନି ଅଟକି ପାରେ ଗୋ। ସକାଳ ପେଲା ମୋର୍ କାମ୍ ସରଲା, ସକାଲର୍ କାମ୍ ବୋଇଲେ ମୁଇଁ ଚାହା ବନାନି କି ପିଇନି।
ମତେ 12 ବାଜିଲେ ବି ମତେ ସେ କାଟି ନେଇ ଗାଧବା ତକ୍ ମତେ ଭଲ୍ ନାଇଁ ଲାଗେ। ହେନ୍ତି ପଛେ
ତାକର୍ ଗୋଟେ ସେନ୍ତା ଅଛି।
ଆଜ୍ଞା, ମୋର୍ ଫା ଯାଇଛନ୍ ହଲଗିନି, ଫେର୍ ତାକୁ ଦେଖି ଯିବାର୍ ପଡ଼ବା କହ କିନି।
ହଏ, ଚାଲି ଚାଲି ଗୋଡ଼ ହାତ ଦରଦ ହେଇଯାଏସି ବୋଲୁ। ସେ ଗଲା ବୁଧବାର ଦିନ ଯେନ୍ଟା ନାଇଁ ଆଣିଥିନୁ କେ, ସେଟା ଆଣିଛୁ ଯେ ଚାଲି ନି ପାରୁଥିଲେ ଅଧା ଦୂରୁ, ଫେର୍ ଲଦି ଆନି ଗନୁ। ତ ସେମନକେ ବି ତ ଦେଖି ଯିବାର୍ ପଡ଼ବା ନା। ଅଧା ଦୂର ଗାଡ଼ି ଥି ବି ତମେ ଆନଲେ ବାଟି ବାଟ ବି ନାଇଁ କି? ହଲ୍ ଚାଲୁଥିଲେ ବି ଲଦି ଆନବ ହୋ।
ଚାଲ, କେତେଟା ଫିକୁ ଆର୍ ଦେଖି ଯିମି।
ଫେର୍ ଗୋଟେ ଏତ୍କିଟା ବାହାରିଲା।
ବନେ ଗୁଡ଼ା ତ ଆନୁଛେ।
ଆରେ ନାଇଁ, ନାଇଁ କହ ନା।
ଏନେ ଖାଲି ମ୍ୟାଙ୍ଗୋ ଜୁସ୍ ବନ ତିଆରି ଚାଲିছে। ଆନରେ ଏଇଠି ନୁନ୍ ନୁନା ଖଣ୍ଡେ 2 ଟଙ୍କା ପିଇଦେମା। ମାଛ ଖାଇବ। ଆନ, ହଁ, ଟିକେ ଦିଆଗୋ।
ବହରାନୀ ଏଟା ଗୁଟେ ମୁଇଁ ନି ଦେଖିଛି। ତିନିଟା ବହରାନୀ।
କଢ଼େଇ ପୁରା ଗୋଟେ ତଲେ ଦେଇକିନା ଢାଲି ନି ହେଲା ବେଲକା ତମକେ।
କଢ଼େଇ କେନ୍ତି ଅଛି ଖେରେ?
କଢ଼େଇ ଅଛି, ଧୁଆ ଧୁଇକିନା ସବୁ ରଖା ହେଇଛି।
ଖାଲି ମାଛ ମାଛ, ଆଜି ମାଛ ଖାଇମୁ ବୋଲିକରି କେତେ ଉସତ ହେଇଛୁ।
ଏ ମାଇଟା ଗୋଟେ କେନ୍ତା ମସ୍ତ ଲାଗୁଛି, ଶାଗୁଆ କଲର ହେଇଛି କେ।
ହେଟା।
ଏଇଟା ଟିକେ ଆମ୍, ଏଇଟା ବଳିଗଲା।
ହେଟା ବୋତଲ ଥି ଭରି ଦେଗା।
ହେନ୍ତି ଖାଇବା।
ରାଗ ଲଗା ହେଇଛି, ସବୁ କିଛି ଲଗେଇ ଦେଇଛି।
ତ ଗାଇସ୍, ଆଜ ଆମର ଘରେ ମାଛ ତରକାରୀ ହଉଛେ। ତ ମାଛ ତରକାରୀ ରାନ୍ଧୁଛନ୍ ଆମର ପତି ଦେବ।
ପତିଦେବ ନାଇଁ, ହିରୋ ବୋଲି ଜାଣିଲେ କି? ସଲମାନ ଖାନ ବାଗିର ଦିଶୁଛନ୍। ଏଇଟା ପତିଦେବ, ତାକେ ଭଗବାନ ଯୁଗ ଚାଲିছে କହ କେନ, ରାମ ଯୁଗ, ସତ୍ୟ ଯୁଗ ସାରିକରି ଯିଆ। ସେଠି କେଁ ସୁନ୍ଦରଟା ଗୁଟେ କି କେଁଟା ଯେ ହୋ, ଏଇଟା ଉଲ୍ଟି ଯାଉଛେ, ଇ ବାଟକେ ଫୁଡ଼ୁକ ଆର୍ ଇ ବାଟକେ ଫୁଡ଼ୁକ। ଏ, ଉଲ୍ଟଲା, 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 ଉଲ୍ଟଲା। ନାଇଁ, ନାଇଁ, କେତେ ରିଏଲ୍ ହେସି ଯେ ମୁଇଁ ପୁଣି ନାଇଁ ଜାନେ। ଏଟା ମକେ ଧରି କରି ବସେଇ ଦେଇଛେ, ଦେଖୁଛ।
ନାଇଁ ଜାନୁ ଯେ ସେଥିର୍ ଲାଗି ଶିଖବ ବୋଲିକରି ଏଟା ଛନା ହଉଛେ, ଜାନିଛ।
ଏଟା ଥମ୍ବନେଲ୍ ଥି ଦେବ ହଁ ଏଇ ଫଟୋଟା। ଏଟା ଗୁଟେ ଦେଖ, ଭୁରକୁଟି ହଉଛେ ଗୁଟେ ଯେ। ଏଥିରେ ଉଲ୍ଟଲା, ଉଲ୍ଟଲା।
ଛି, ଛି, ବେକାର ଲୋକ ଗୁଟେ ହେତା।
ଇଟା ତ ବନେଟା ନାଇଁ ସେ ଗା, କେନ୍
ଗୋଟେ ବେଟି ଆନ।
ଆରେ ଲୋକ୍ ମାନେ ଭିଡିଓ ଟି ଦେଖୁଛ, ତାର ବେଟିଆ ନାଇଁ କେଁ, ପଛେ କାର ଆନି ନି କେଁ, ହଁ? ଭିଡିଓ ଟି ଦେଖୁଥିଲା ବେଲେ।
ତ ମୁଇଁ ଯାଏସି ଏବେ, ମାଛ୍ ଥିଲା କେତେ ଅଧା କିଲୋ ବାଗି ହେବା କି ପାଇ ବାଗି ହେବା ଯେ ମାଛ୍ ଅଣ୍ଡା। ତ ସେଟାକେ ରାନ୍ଧିଦେନି କି ଭାଜିଦେନି, ଆଉ ତାରପରେ ମସଲା ନିନା ତ ମସଲା ବାଟିକି ଆସି ଟିକେ ଛାନୁଥିବ ବୋଲଛେଁ ଯେ କେତେ ନଖରା କରୁଛ ଯେ ନି କହ। ମାଛ୍ ଅଣ୍ଡା
ଗୋଡ଼ ହାତ ଦୁଖି ପରେ ରେ ବାବୁ, ଖା।
ଏତେ ଗୁରା ଥିଲା। ଗୋଟେ ଗୋଟେ ଝପେଇ ଦବ ନା। ମୁଇଁ ମସଲା ବାଟି ଦେଲି, ଖରା ହେଇଗଲା ନା, 11 ବାଜିଗଲା ନା। ଆର୍ କେତେ ଖରା କରୁଥିବା କହ ନାଇଁ।
7:30 ବାଜିଗଲା ନା, କାମ ନାଇଁ ସରବା। କେତେ ବେଲ ଲାଗବା ହୋ?